ଶନି ଯଦି ଆପଣଙ୍କୁ ବହୁତ ପ୍ରକାର ପୀଡ଼ା ପ୍ରଦାନ କରୁଛନ୍ତି, ତାହେଲେ ଜୁନ୍ 27 ଶନିବାର ଦିନ ଏହି ଯେଉଁ ଶିବ ପ୍ରଦୋଷ ବ୍ରତର ଉପଚାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହି ପ୍ରଦୋଷ ବ୍ରତ ପାଳନ କରିବା ଦ୍ୱାରା ଆପଣ କୁବେର ପରି ଧନବାନ ହୋଇପାରିବେ। ଜୟ ଜଗନ୍ନାଥ, ନମସ୍କାର। ଜୁନ୍ 27 ଶନିବାର, ଏହି ଦିନ ରହୁଛି ପ୍ରଦୋଷ ବ୍ରତ, ଶିବ ପ୍ରଦୋଷ ବ୍ରତ। ପ୍ରଦୋଷ ବ୍ରତ କହିଲେ ସନ୍ଧ୍ୟାକାଳୀନ ବ୍ରତ। ଶିବ ପ୍ରଦୋଷ ବ୍ରତ କହିଲେ ଯାହା ଶିବଙ୍କ ପାଇଁ ଉତ୍ସର୍ଗ। ତାହା ହେଉଛି ତ୍ରୟୋଦଶୀ ଯେତେବେଳେ ସନ୍ଧ୍ୟାକାଳୀନ ପଡ଼ୁଥାଏ, ଯେତେବେଳେ ତିଥିର ସନ୍ଧ୍ୟା ସମୟରେ ତ୍ରୟୋଦଶୀ ତିଥି ଭୋଗ ହେଉଥାଏ, ଆମେ ସେହି ସମୟରେ ଶିବ ପ୍ରଦୋଷ ବ୍ରତ କରିଥାଉ। ଏହି ଶିବ ପ୍ରଦୋଷ ବ୍ରତ ବାର ହିସାବରେ ସେହି ଗ୍ରହଙ୍କୁ ନେଇକରି ବା ଗ୍ରହଙ୍କର ଉପଚାର ପାଇଁ ବିଶେଷ ଫଳ ପ୍ରଦାନ କରିଥାଏ। ଯେମିତିକି ଶନିଙ୍କର ବା ଶନିବାରରେ ଯେହେତୁ ଶିବ ପ୍ରଦୋଷ ବ୍ରତ ଜୁନ୍ 27 ତାରିଖରେ ପଡ଼ୁଛି, ତେଣୁ ଶନିଙ୍କର କୃପା ପ୍ରାପ୍ତି ପାଇଁ ବା ଶନିଙ୍କର ରିଷ୍ଟ ଖଣ୍ଡନ ପାଇଁ ଯଦି ଚାହୁଁଛନ୍ତି ବା ଆପଣମାନେ ଯଦି ଶନିଙ୍କର ସାଢ଼େ ସାତି ଭିତରେ ଗତି କରୁଛନ୍ତି, ଯାହା ଆପଣଙ୍କୁ ଅଶୁଭ ଫଳ ଦେଉଛି, ଯଦି ଶନିଙ୍କର ଢଇଆ, କଣ୍ଟକ ଶନି, ଶନି ମହାଦଶା, ଶନି ଅନ୍ତର୍ଦଶା, ଶନି ଯଦି ଆପଣଙ୍କୁ ବହୁତ ପ୍ରକାର ପୀଡ଼ା ପ୍ରଦାନ କରୁଛନ୍ତି, ତାହେଲେ ଜୁନ୍ 27 ଶନିବାର ଦିନ ଏହି ଯେଉଁ ଶିବ ପ୍ରଦୋଷ ବ୍ରତର ଉପଚାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। କ'ଣ କରିବେ, ସହଜ ସରଳ ହିସାବରେ ମୁଁ ଆପଣଙ୍କୁ କହୁଛି। ପ୍ରଦୋଷ ବ୍ରତ ସନ୍ଧ୍ୟାକାଳୀନ ଶନିବାର ସନ୍ଧ୍ୟାବେଳର ଘଣ୍ଟାଟେ ପୂର୍ବରୁ ଏବଂ ଘଣ୍ଟାଟେ ପରେ, ଏହି ସମୟଟିକୁ କୌଣସି ପ୍ରକାର ଖାଦ୍ୟ ଆପଣ ଗ୍ରହଣ କରନ୍ତୁ ନାହିଁ କିମ୍ବା ଫଳମୂଳ ଏସବୁ କିଛି ବି ଖାଆନ୍ତୁ ନାହିଁ। ଏବଂ ସନ୍ଧ୍ୟାରୁ ଆପଣ ବିଶେଷ କରିକି ପ୍ରିପେୟାର ହେଇଯାଆନ୍ତୁ ଯେ ମହାଦେବଙ୍କ ପାଖରେ କିଛି ଅଭିଷେକ କରିବା ପାଇଁ। କ'ଣ କରିବେ? ଯଦି ଘରେ ଆପଣଙ୍କର ଶିବଙ୍କର ଶିବଲିଙ୍ଗ ସ୍ଥାପନା ଅଛନ୍ତି, ନହେଲେ ପାଖରେ ମନ୍ଦିରରେ ଯାଆନ୍ତୁ, ଯେଉଁଠି ବି ହେଉ ଶିବଙ୍କର ଲିଙ୍ଗରେ ହିଁ ଆପଣ ଅଭିଷେକ କରିବେ। କ'ଣ କରିବେ? ଗଙ୍ଗା ଜଳରେ କିଛି ତିଳ, କଳା ରାଶି ତାକୁ ନେଇକରି ପକାଇଦେବେ ଏବଂ ସେହି ସମୟଟି ଯାଙ୍କର ଆପଣ ଅଭିଷେକ କରନ୍ତୁ। ସେ ସମୟରେ କ'ଣ ମନ୍ତ୍ର ପଢ଼ିବେ ନା, ଶନିଙ୍କର ବିଶେଷ କୃପା ପ୍ରାପ୍ତି ପାଇଁ ଓମ୍ ପ୍ରାଂ ପ୍ରିଂ ପ୍ରଂ ସ ଶନିଶ୍ଚରାୟ ନମଃ, ଓಂ ପ୍ରାଂ ପ୍ରିଂ ପ୍ରଂ ସ ଶନିଶ୍ଚରାୟ ନମଃ, ଏହିପରି ଶନିଙ୍କର ମନ୍ତ୍ରଟିକୁ ପାଠ କରୁଥିବେ ଏବଂ ମହାଦେବଙ୍କ ଉପରେ ଜଳ ଲାଗି କରୁଥିବେ। ଯେଉଁଠି ନିଜେ କରିପାରିବେ କରନ୍ତୁ, ଯେଉଁଠି ନନାଙ୍କର ସାହାଯ୍ୟ ନେଇକରି ଯେଉଁଠି କରାଯାଉଛି, ଆପଣଙ୍କୁ ଆଲାଉ କରାଯାଉନି ନିଜେ ଅଭିଷେକ କରିବା ପାଇଁ, ସେଠି ନନାଙ୍କୁ ମଧ୍ୟ ଆପଣ ସଂକଳ୍ପ କରେଇକରି ନନା ମଧ୍ୟ ଆପଣଙ୍କ ପାଇଁ କରିପାରିବେ। କିନ୍ତୁ ସମୟଟି ହେବା ଦରକାର ଏହି ପ୍ରଦୋଷ ସମୟ। ତେଣୁ ଏହି ସମୟରେ ଶନିଙ୍କର ବିଶେଷ ବୀଜ ମନ୍ତ୍ର ଆଉ ଅଭିଷେକ କରନ୍ତୁ। କରିସାରିଲା ପରେ ସେହି ସମୟରେ ଆପଣ ଶିବ ତାଣ୍ଡବ ସ୍ତୋତ୍ର ପାଠ କରନ୍ତୁ, ଯାହା ବିଶେଷ ଉପଯୋଗୀ। ଜଟାଟବିଗଲଜ୍ଜଲ ପ୍ରବାହ ପାବିତ ସ୍ଥଲେ ଗଲେ ବଲମ୍ବଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକା ଡମଡ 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 ଡମନ୍ନିନାଦ ମଡ ମରବୟଂ ଚକାର ଚଣ୍ଡ ତାଣ୍ଡବ ତନୋତୁ ନ ଶିବ ଶିବମ୍। ଏମିତି ଭାବନାର ସହିତ ପୁରା ଆପଣ ଜପ କରନ୍ତୁ। ତାହେଲେ ଦେଖିବେ ଆପଣଙ୍କର ଏଇ ଯେଉଁ କୁହାଯାଇଛି, ଏହି ପ୍ରଦୋଷ ବ୍ରତ ପାଳନ କରିବା ଦ୍ୱାରା ଆପଣ କୁବେର ପରି ଧନବାନ ହୋଇପାରିବେ। ଏବଂ ଶନି ପ୍ରଦୋଷ ବ୍ରତରେ ଶନିଙ୍କର ପୀଡ଼ା ହରଣ ପାଇଁ ଯଦି ଶନିଙ୍କର ମନ୍ତ୍ର ଉଚ୍ଚାରଣ କରାଯାଏ, ତାହେଲେ ଶନିଙ୍କର ପୀଡ଼ା ମଧ୍ୟ ନଷ୍ଟ ହୋଇଯିବ। ତେଣୁ ଏହାକୁ କେବେ ବି ହାତ ଛଡ଼ା କରନ୍ତୁ ନାହିଁ ଦର୍ଶକ ବନ୍ଧୁ। ଜୁନ୍ 27 ଶନିବାର ନିଶ୍ଚିତ ଭାବରେ ଶିବ ପ୍ରଦୋଷ ବ୍ରତ ପାଳନ କରନ୍ତୁ ଏବଂ ଏହାର ଲାଭ ମଧ୍ୟ ଉଠାନ୍ତୁ। ଜୟ ଜଗନ୍ନାଥ।